ରାଜ୍ୟରେ ଦିନକୁ ଦିନ ଚୋରି ଓ ଛିନତାଇ ଘଟଣା ବଢ଼ିବାରେ ଲାଗିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବଡ଼ବେରଣା ଗ୍ରାମରେ ଥିବା ଶାଖା ଡାକଘରୁ ଲୁଟ୍ କରି ନେଇଛନ୍ତି ଲୁଟେରା। ତେବେ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଡାକଘରର ତାଲା ଭାଙ୍ଗି ଇନଭେଟର, ବ୍ୟାଟେରୀ, ଫିଙ୍ଗରପ୍ରିଣ୍ଟ ମେସିନ୍ ଓ ଫ୍ୟାନ୍ ଭଳି ବହୁ ଦାମୀ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବେଗୁନିଆ ପୁଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପୋଷ୍ଟ ଅଫିସରେ ପୋଲିସ ଆସୁଛନ୍ତି, ଇନଭେଷ୍ଟିଗେସନ୍ ହେଉଛି। ଆପଣ ଆସୁଛନ୍ତି କି?
ଏଥର ବସିକି ଯୋଉଦିନ ଗଞ୍ଜେଇ ମଦ ଖାଇବେ, ତା ନାଁ ଦିଆହବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।